କାଳ ସର୍ପର କାର୍ଯ୍ୟ ହେଲା ଆମ ଉପରେ କାଳ ଆଣିବ। ସେ କେବେ ତା ପାଖରେ ଦୟା, କ୍ଷମା, ଶାନ୍ତି, ମମତା, ବନ୍ଧୁତ୍ୱ ଏସବୁ ନାହିଁ। କାଳ ସର୍ପ ୟା ତରଫରୁ ଶତ୍ରୁମାନଙ୍କୁ ଖାଇଲା। ଇଏ ମୂର୍ଖ ବୁଝିପାରିଲାନି ଯେ ସିଏ ତାଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଛି, ମୋତେ କାହିଁ ନ କରିବ? ମୋର କ'ଣ ଶକ୍ତି ଅଛି ସର୍ପକୁ ମୁଁ ଆୟତ୍ତ କରିଦେଇ ପାରିବି? ଆମର କ'ଣ ଏତେ ଶକ୍ତି ଅଛି ଆମେ ସେଇ ବିଦେଶରୁ ଡାକି ଆଣିଥିବା, ପ୍ରଶ୍ରୟ ଦେଉଥିବା, ଟିକିଏ ଲାଭ ଆଶାରେ ସେଇ ଗୁପ୍ତଚରମାନଙ୍କୁ ଯାହାକୁ ଏଠି ଆମେ ଠାବ ଦେଇଛେ ତାଙ୍କୁ ଆୟତ୍ତ କରିପାରିବା? ସେମାନେ ପରା ତଣ୍ଟି କଟା, ବେଳ ପାଇଲେ ତଣ୍ଟି କାଟିଦେବେ। ଆଉ ଠାକୁରେ ବଡ଼ ସୁନ୍ଦର ପଦଟିଏ ଆହୁରି କହିଲେ, ଅଳସୁଆକୁ ଯେ ସବୁ କଥା ବିଷ, ବିଷ ଲାଗଇ ଅମୃତ, ବିଷ ଲାଗଇ ଅମୃତ ହେ ସୁଜନେ,
ବିଷ ଲାଗଇ ଅମୃତ।
କାମ କ୍ରୋଧ ଲୋଭ ଘେନି ଶୋଇଥାଏ, ଭାଗବତେ ନାହିଁ ଚିତ୍ତ, ଭାଗବତେ ନାହିଁ ଚିତ୍ତ ହୋ ସୁଜନେ,
ଭାଗବତେ ନାହିଁ ଚିତ୍ତ।
ବୋଲେ ଅଭିନ୍ନ ସୁନ୍ଦର ଭଗବାନ କି। ଭକ୍ତି, ଜ୍ଞାନ, ବୈରାଗ୍ୟର ତତ୍ତ୍ୱରେ କୌଣସି ଆକର୍ଷଣ ନାହିଁ। ଅଳସୁଆମୀରେ ଜୀବନ ବଞ୍ଚୁଛି, ଭାବୁଛି ଯେମିତି ସ୍ଥିତିରେ ଅଛି, ଯାହା ହେଉଛି ବହୁତ ଲାଭ ହେଉଛି। ଜାମୁକୋଳି ଗଛ ମୂଳେ ଅଳସୁଆ ଦିଟା ଶୋଇଛନ୍ତି। ଗଛରୁ ଜାମୁକୋଳି ପଡ଼ିଲା, ଜଣେ ଅଳସୁଆ ଉଠିଲା ନାହିଁ, ଛାତି ଉପରେ ଯେଉଁ ଜାମୁକୋଳି ପଡ଼ିଥିଲା ତାକୁ ଖାଇଲା। ଆଉ ଗୋଟେ ଅଳସୁଆ ତାଠଉ ଅଧିକା ଅଳସୁଆ, ତାର ଛାତିରେ ପଡ଼ିଛି, ପେଟରେ ପଡ଼ିଛି, ସିଏ କିନ୍ତୁ ବାଟଗଲା ଲୋକଙ୍କୁ କହୁଛି, ହେଇ ଏ କୋଳି ଗୁଡ଼ା ଟିକେ ଉଠେଇକି ମୋ ପାଟିରେ ପୂରେଇ ଦିଅନ୍ତ ନାହିଁ। ମଣିଷକୁ ନିଦ୍ରା ଭାରି ଭଲ ଲାଗୁଛି, ଭାବୁଛି ଶୋଇବ, ଦିନ ଦ୍ୱିପହରେ ଶୋଇବ, ହଁ ରାତିରେ ଶୋଇବ, ଯୋଉଠି ଯେତେବେଳେ ସୁବିଧା ମିଳିଲା ଟିକେ ଶୋଇପଡ଼ିବ। କାହିଁକି ନା ସେ ଭାବୁଛି ଗଣ୍ଡା ଖାଇଦେଲେ ତ କାମ ହେଇଗଲା, ଆଉ କ'ଣ ଅଛି ସଂସାରରେ ମୋର କରିବା ପାଇଁ। କିନ୍ତୁ ସିଏ ଯେ ଆଧ୍ୟାତ୍ମିକ ଚେତନାଯୁକ୍ତ ଅପୂର୍ବ ଦିବ୍ୟ ଚେତନାଟିଏ, ଦିବ୍ୟ ପ୍ରାଣୀଟିଏ, ଯିଏ ଈଶ୍ୱର ପ୍ରାପ୍ତ ହେବା ପାଇଁ ଆସିଛି, ଏ କଥାକୁ ସେ ଭୁଲି ଯାଉଛି। ତେଣୁ କୁମ୍ଭକର୍ଣ୍ଣ ଚରିତ, ଖାଇବ ଶୋଇବ, ଖାଇବ ଶୋଇବ, ଖାଇବ ଶୋଇବ। ମହାପୁରୁଷମାନେ ଏକଥାକୁ ବୁଝିଥିଲେ, କଳିଯୁଗ ମଣିଷମାନେ ଖାଇବା ଶୋଇବା ଉପରେ ଗୁରୁତ୍ୱ ଦେବେ, ଅଳସୁଆମୀ ତାଙ୍କର ବଢ଼ିଯିବ। ବାସ୍ କେତେବେଳେ କେମିତି ସୁବିଧା ପାଇଲେ ଚଟକିନା ଶୋଇବେ, କେତେବେଳେ କେମିତି ସୁବିଧା ପାଇଲେ ଗାଉଁ ଗାଉଁ କରି ଖାଇବେ, ସବୁ ଖାଇବେ, ଭକ୍ଷ୍ୟ ଅଭକ୍ଷ୍ୟ ଓଦା କଞ୍ଚା ସବୁ ଗିଳି ପକେଇବେ।